ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା କାଳୀ, ଯିଏକି ମା ପାର୍ବତୀଙ୍କର ଏକ ରୂପ ଅଟନ୍ତି। ମା କାଳୀଙ୍କର ରୂପ ଏତେ ବିକଟ ଏବଂ ଭୟାନକ ଅଟେ ଯେ ଅସୁରମାନଙ୍କ ସହିତ ଦେବତାମାନେ ମଧ୍ୟ ତାଙ୍କର ନାଁ ଶୁଣିଲେ ଭୟଭୀତ ହେଇଯାଆନ୍ତି। ମା କାଳୀଙ୍କର ଉତ୍ପତ୍ତି ମୁଖ୍ୟତଃ ରାକ୍ଷସମାନଙ୍କର ବିନାଶ କରିବା ଲାଗି ହିଁ ହୋଇଥିଲା। ଏକଦା ମା କାଳୀଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ ସ୍ୱୟଂ ଭଗବାନ ମହାଦେବ ତାଙ୍କର ପାଦ ତଳେ ଶୋଇପଡ଼ିଥିଲେ। ତେବେ ଏପରି କ'ଣ ଘଟିଥିଲା ଯେଉଁଥିପାଇଁ ପୁତ୍ର ଗଣେଶଙ୍କୁ ମା କାଳୀଙ୍କର ରାଗକୁ ଶାନ୍ତ କରିବାକୁ ପଡ଼ିଥିଲା, ତାହା ପୁଣି ନିଜର ପିତା ଶିବଙ୍କ ସହାୟତାରେ? ଏହି ଭିଡ଼ିଓରେ ଆଜି ଆମେ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ପୌରାଣିକ କଥାବସ୍ତୁ ଅନୁସାରେ ଏକଦା ରକ୍ତବୀଜ ନାମକ ଜଣେ ଅସୁର ଥିଲା। କଠୋର ତପସ୍ୟା କରି ସେ ବରଦାନ ପାଇଥିଲା ଯେ ଯଦି ରକ୍ତର ଗୋଟିଏ ବି ବିନ୍ଦୁ ଭୂମିରେ ପଡ଼େ, ତେବେ ସେ ରକ୍ତର ବୁନ୍ଦାରୁ ସହସ୍ର ଅସୁର ଜନ୍ମ ନେବେ। ନିଜର ଶକ୍ତି ଦ୍ୱାରା ନିବଳ ଏବଂ ନିର୍ଦ୍ଦୋଷ ଲୋକମାନଙ୍କର ସେ ବଦ୍ଧ କରିବା ଆରମ୍ଭ କରିଦେଲା। ଆଉ ଏହିପରି ଭାବରେ ତିନି ଲୋକରେ ସେ ତାର ଆତଙ୍କ ସୃଷ୍ଟି କରିବାକୁ ଲାଗିଲା। ରକ୍ତବୀଜର ବଦ୍ଧ କରିବା ପାଇଁ ଦେବତାମାନେ ଯୁଦ୍ଧ କରିବାର ଆହ୍ୱାନ ଦେଲେ, କିନ୍ତୁ ଦେବତାମାନେ ତାର ବଦ୍ଧ କରିପାରିଲେ ନାହିଁ। କାରଣ ଯୁଦ୍ଧ ସମୟରେ ରକ୍ତର ଗୋଟିଏ ବୁନ୍ଦା ଯେପରି ଧରାପୃଷ୍ଠରେ ପଡ଼ିବାକୁ ଲାଗେ, ସଙ୍ଗେ ସଙ୍ଗେ ତା ଭଳି ହଜାର ହଜାର ଅସୁର ଜନ୍ମ ହେଇଯାଉଥିଲେ। ଆଉ ଯୁଦ୍ଧ କରୁ କରୁ ଥକିଯାଇ ଦେବତାମାନେ ମା ଦୁର୍ଗାଙ୍କ ନିକଟରେ ରକ୍ତବୀଜର ବଦ୍ଧ କରିବାର ନିବେଦନ କରିଲେ। ମା ଦୁର୍ଗା କାଳୀଙ୍କର ରୂପ ଧାରଣ କରି ରକ୍ତବୀଜର ବଦ୍ଧ କରିବା ଲାଗି ଯୁଦ୍ଧ କରିବାକୁ ଲାଗିଲେ। ରକ୍ତବୀଜର ରକ୍ତର ବୁନ୍ଦାରେ ବାରମ୍ବାର ଅସୁରମାନେ ଉତ୍ପତ୍ତି ହେଉଥିବାର ଦେଖି ମା କାଳୀ ନିଜ ଜିହ୍ୱାର ବିସ୍ତାର କରି ରାକ୍ଷସମାନଙ୍କର ଏକ ବୁନ୍ଦା ରକ୍ତକୁ ଭୂମିରେ ପଡ଼ିବାକୁ ନ ଦେଇ ଜିହ୍ୱାରେ ପଡ଼ିବାକୁ ଲାଗିଲା। ଏହିପରି ଭାବରେ ଅସୁରମାନଙ୍କର ରକ୍ତକୁ ପାନ କରି ସେ ସେମାନଙ୍କୁ ବଦ୍ଧ କରିବା ଆରମ୍ଭ କରିଦେଲେ। ଆଉ ଶେଷରେ ରକ୍ତବୀଜର ମଧ୍ୟ ବିନାଶ ଘଟିଲା। ଏ ସମୟରେ ମା କାଳୀ କ୍ରୋଧରେ ଜର୍ଜରିତ ହୋଇ ଦେବତାମାନଙ୍କର ବଦ୍ଧ କରିବା ପାଇଁ ମଧ୍ୟ ବାହାରି ପଡ଼ିଲେ। ମାଙ୍କର ଏପରି ବିକଟ ଆଉ ହିଂସ୍ର ରୂପ ଦେଖି ଦେବତାମାନେ ନିଜର ପ୍ରାଣ ରକ୍ଷା କରିବା ନିମନ୍ତେ ଗଣେଶଙ୍କର ବାଲ୍ୟ ରୂପ ଧାରଣ କରି କାଳୀଙ୍କର ସମ୍ମୁଖରେ ଛିଡ଼ା ହୋଇଗଲେ। ପୁତ୍ର ଗଣେଶ ତାଙ୍କ ମୁହଁରୁ ମା ଶବ୍ଦ ଶୁଣିବା ପରେ ମଧ୍ୟ ମା କାଳୀଙ୍କର କ୍ରୋଧ ଶାନ୍ତ ହେବା ପରିବର୍ତ୍ତେ ଆହୁରି ବଢ଼ିବାକୁ ଲାଗିଲା। ଫଳରେ ନିଜର ପୁତ୍ରକୁ ମାରିବା ପାଇଁ ଆଗକୁ ସେ ଆସିଲେ। ଆଉ ଏହା ଦେଖି ଭାଇ କାର୍ତ୍ତିକ ଗଣେଶଙ୍କର ଜୀବନ ରକ୍ଷା କରିଲେ। ଦେବତାଙ୍କର ମା କାଳୀଙ୍କଠାରୁ ବଞ୍ଚିବା ପାଇଁ ଏକ ଗୁମ୍ଫାରେ ଯାଇ ଲୁଚିଗଲେ। ତେବେ ଦେବତାମାନଙ୍କର ପ୍ରାଣରକ୍ଷା କରିବା ପାଇଁ ଯୁଦ୍ଧ ଲାଗି ଆସୁଥିବା ଅସୁରମାନଙ୍କୁ ଦେଖି ଗଣେଶ ଏକ ଯୋଜନା ପ୍ରସ୍ତୁତ କଲେ। ସେହି ଯୋଜନା ଅନୁସାରେ ସେ ମା କାଳୀଙ୍କର ଧ୍ୟାନ ଦେବତାମାନଙ୍କ ଉପରୁ ହଟାଇ ରାକ୍ଷସ ଆଡ଼କୁ ନିକ୍ଷେପ କରିଦେଲେ। ମା ଦେବତାମାନଙ୍କୁ ଛାଡ଼ି ପୁନଶ୍ଚ ଅସୁରମାନଙ୍କ ସହିତ ଯୁଦ୍ଧ କରିବା ଆରମ୍ଭ କରିଦେଲେ। ଏହାପରେ ମଧ୍ୟ ମା କାଳୀଙ୍କର କ୍ରୋଧ ଶାନ୍ତ ହେବାର ନାଁ ହିଁ ନେଉନଥିଲା। ମାତାଙ୍କର ଏଭଳି ଉଗ୍ର ରୂପ ଦେଖି ସଂସାରକୁ ପ୍ରଳୟରୁ ରୋକିବା ପାଇଁ ଗଣେଶ ନିଜର ଭ୍ରାତା କାର୍ତ୍ତିକ ଏବଂ ମାର୍କଣ୍ଡ ଋଷି କୈଳାସରେ ତପସ୍ୟାରେ ମଗ୍ନ ଭଗବାନ ଶିବଙ୍କ ନିକଟରେ ଯାଇ ପହଞ୍ଚିଗଲେ। ଗଣେଶ ଜାଣିଥିଲେ ମାତା କାଳୀଙ୍କ କ୍ରୋଧକୁ କେବଳ ତାଙ୍କର ପିତା ହିଁ ଶାନ୍ତ କରିପାରିବେ। ଭଗବାନ ଶିବ ତପସ୍ୟାରେ ମଗ୍ନ ଥିବା କାରଣରୁ ଗଣେଶ ଋଷି ମାର୍କଣ୍ଡଙ୍କୁ ଶିବଙ୍କର ଆରାଧନା କରିବା ପାଇଁ କହିଲେ। କାରଣ ଗଣେଶ ଜାଣିଥିଲେ ପିତା କେବେ ହେଲେ ନିଜର ସତ୍ୟ ଭକ୍ତ ଅର୍ଥାତ୍ ସଚ୍ଚା ଭକ୍ତ ଉପରେ କ୍ରୋଧିତ ହୁଅନ୍ତି ନାହିଁ। ଗଣେଶଙ୍କର କହିବା ଅନୁଯାୟୀ ଋଷି ମାର୍କଣ୍ଡ ଭଗବାନ ଶିବଙ୍କର ଆରାଧନା କରିବା ଆରମ୍ଭ କରିଦେଲେ। କିଛି ସମୟ ମଧ୍ୟରେ ଭଗବାନ ଶିବ ଆଖି ଖୋଲିବା ପରେ ମା କାଳୀଙ୍କର ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ତାଙ୍କ ନିକଟରେ ଯାଇ ପହଞ୍ଚିଗଲେ। ସମସ୍ତେ ଚିନ୍ତା କରିଥିଲେ ଭଗବାନ ଶିବଙ୍କୁ ସମ୍ମୁଖରେ ଦେଖି ବୋଧହୁଏ ମା କାଳୀଙ୍କର କ୍ରୋଧ ଶାନ୍ତ ହୋଇଯିବ। କିନ୍ତୁ ଭଗବାନ ଶିବଙ୍କର ଡାକିବା ସତ୍ତ୍ୱେ ମଧ୍ୟ ମା କାଳୀଙ୍କର ରାଗ ଶାନ୍ତ ହେଲା ନାହିଁ।
ଫଳରେ ଦେବତାମାନଙ୍କର ବଦ୍ଧ କରିବା ନିମନ୍ତେ ସେମାନଙ୍କ ନିକଟକୁ ସେ ଅଗ୍ରସର ହେଉଥିଲେ। ମା କାଳୀଙ୍କୁ ଆସୁଥିବାର ଦେଖି ଦେବତାମାନେ ପୂରାପୂରି ଭୟଭୀତ ହୋଇଗଲେ। ଏପରି କ୍ଷେତ୍ରରେ ମହାଦେବ ଦେବତାମାନଙ୍କର ପ୍ରାଣରକ୍ଷା କରିବା ପାଇଁ ମା କାଳୀଙ୍କର ମାର୍ଗରେ ହିଁ ଶୋଇପଡ଼ିଲେ। ମା କାଳୀଙ୍କର ଚରଣ ଯେତେବେଳେ ଭଗବାନଙ୍କ ଛାତିରେ ଯାଇ ପଡ଼ିଲା, ସେତେବେଳେ ଶରୀର ମଧ୍ୟରେ ଏକ ଭୟଙ୍କର ବିଜୁଳି ପରି ଶିହରଣ ତାଙ୍କର ଖେଳିଗଲା। ଫଳରେ ସଙ୍ଗେ ସଙ୍ଗେ ମା କାଳୀଙ୍କର କ୍ରୋଧ ଶାନ୍ତ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏକ ପୌରାଣିକ କଥା, ଯେଉଁଥିରେ ମାତା କାଳୀଙ୍କର ରୌଦ୍ର ରୂପକୁ ଶାନ୍ତ କରିବା ପାଇଁ କିପରି ବାଲ୍ୟ ଗଣେଶ ବା ବାଳ ଗଣେଶ ପିତାଙ୍କର ସାହାଯ୍ୟ ନେଇଥିଲେ, ତାହା ହିଁ ବର୍ଣ୍ଣିତ ହୋଇଛି। ଏହି କଥାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।